ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଲଞ୍ଚ ଖାଇସାରିଲା ପରେ ମୁଁ ଓମ୍କୁ ନେଇକି ଯାଉଛି ଏବେ ହସ୍ପିଟାଲ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଡ଼ି ଗ୍ୟାରେଜ୍। ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ କେତେ ଥର ଦେଖିଥିବେ। ତ ଓମ୍ର ମୋର ଏବେ ହସ୍ପିଟାଲ ଯାଉଛୁ। ହସ୍ପିଟାଲ ଯିବାର ମାନେ ହେଉଛି, ଓମ୍ ନା ପଡ଼ିଯାଇଥିଲା, ତ ତା ଆଙ୍ଗୁଠିଟା ଟିକେ ଫାଟି ଯାଇଥିଲା। ତ ତାକୁ ମୁଁ ଡ୍ରେସିଂ ବଗେରା କରେଇକି ଟିଟାନସ୍ ଦେଇକି ଆଣିଥିଲି। ଫେର ଯେଉଁ ଡକ୍ଟର କହିଥିଲେ 3 ଦିନ ପରେ ଯିବା ପାଇଁ, ତ ଆଜି ଫେର ନେଇକି ଯାଉଛି ଆଉ ତାକୁ ଡ୍ରେସିଂ ବି କରେଇବି। ଆଉ ଏଇଠି ଦେଖନ୍ତୁ, ଓମ୍ର ୱେଟ୍ ମାନେ ଦେଖୁଛି, ମାନେ ଆମେ ଏମିତି ଦେଖୁଛୁ ୱେଟ୍ ତାର କେତେ କ'ଣ ଅଛି। ଆଉ ଓମ୍ ଏଠି ଯେଉଁ ବସିଛି ଦେଖନ୍ତୁ, ହସ୍ପିଟାଲରେ ପହଞ୍ଚିଲା ପରେ କେତେ ନର୍ଭସ୍ ହେଉଛି ସେ, କାଳେ ମାନେ ଷ୍ଟିଚ୍ ପକେଇବେ, କ'ଣ କରିବେ, ସେଥିପାଇଁ। ଏବେ ଓମ୍ର ଏଇଠି ଡ୍ରେସିଂ ଚାଲିଛି ଦେଖନ୍ତୁ। ଷ୍ଟିଚ୍ ପଡ଼ିଲାନି, ତ କହିଲେ 2-3 ଥର ଆସିଲେ ଠିକ୍ ହେଇଯିବ ବୋଲିକିନା। ଡ୍ରେସିଂ ପାଇଁ 2-3 ଥର ଆସିବା ପାଇଁ ପଡ଼ିବ। ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିଲା ପରେ ମୁଁ ଏବେ ଝାଡ଼ୁ କରୁଛି, କାରଣ ଦିନରେ ପ୍ରାୟ ମୁଁ 3ରୁ 4 ଥର ଝାଡ଼ୁ କରେ। ଆଉ ସକାଳେ ସଞ୍ଜରେ ଯେଉଁ 2 ଥର ଯେଉଁ ମେନ୍ ଝାଡ଼ୁ କରେ, ସେଇଟା ପୁରା ଡିପ୍ କ୍ଲିନିଂ କରେ। ଚେୟାର ବଗେରା ହଟେଇକି, ଟେବୁଲ୍ ପୁରା ହଟେଇକି ଭଲସେ ମୁଁ ଝାଡ଼ୁ କରେ। ତ ଏବେ ନା ଯେଉଁ ପତ୍ର ଝଡ଼ା ପବନ କୁହନ୍ତି ନା, ସେଇଟା ଦେଉଛି। ସେଇଥିରେ ମାନେ କବାଟ ତଳ ଯେଉଁ ଫାଙ୍କ ରହୁଛି, ସେଇଥିରେ ବହୁତ ଧୂଳି ଘରକୁ ଆସୁଛି। ତ 2-3 ଥର, 4 ଥର ବି ଆପଣ ଯେଉଁ ଝାଡ଼ୁ କରନ୍ତୁ, ସେଇଟା ମୋତେ ଲାଗୁଛି ସଫିସିଏଣ୍ଟ ନୁହେଁ। ଆଉ କେତେ ସାରା ଧୂଳି ବାହାରିଲା, ଆପଣମାନେ ଦେଖିପାରୁଥିବେ। ତ ମୋର ଯେଉଁ ଝାଡ଼ୁ ଦେଖୁଥିବେ, ଝାଡ଼ୁ ମୋର ଗୋଟେ ଘରେ ଯେଉଁଟା ୟୁଜ୍ କରେ ସେଇଟା ଅଲଗା, ବାହାର ପାଇଁ ମୁଁ ଅଲଗା ୟୁଜ୍ କରେ। ତ ଘର ଝାଡ଼ୁ ମୁଁ କେବେ ବି ବାହାରେ ନେଇକି ଝାଡ଼ୁ କରେନି। ଆଉ ମୋର ଯେଉଁ ବାହାର ଝାଡ଼ୁଟା, ସେଇଟା ଖୋଲିଗଲାଣି। ତ ଏବେ ମୁଁ ତାକୁ ବସିକି ବାନ୍ଧିବି, କାରଣ 2 ଦିନ ହେଲାଣି ଖୋଲିଗଲାଣି, କିନ୍ତୁ ମୁଁ ବାନ୍ଧିବି ବାନ୍ଧିବି ବୋଲି ବାନ୍ଧି ପାରିନଥିଲି। ତ ଝାଡ଼ୁ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଏବେ ଯାଉଛି ତାକୁ ରସିରେ ବାନ୍ଧିବି, ତାପରେ ଯାଇକି ମୁଁ ଝାଡ଼ୁ କରିବି। ଆଉ ଏବେ ଝାଡ଼ୁ କରି ସାରିଲା ପରେ ଯିବି, ଟିକେ ଅଟା ବି ଚକଟି ନେବି। ଆଉ କାରଣ ମୁଁ ଜୟ ପାଇଁ ଯେଉଁ ରୁଟି କରେ ନା, ସେଇଟା ଟିକେ ସନ୍ଧ୍ୟା ଆଗରୁ କରିକି ଭିଜେଇ ଦିଏ, କାରଣ ଭିଜିଲେ ହିଁ ସିଏ ଖାଇବ। ତ ସେଥିପାଇଁ ସେଇଟା ମୁଁ ଏଇସବୁ କାମ ସାରିଲା ପରେ ଏବେ ଅଟା ଚକଟି ନେବି। ଏକା ସାଙ୍ଗରେ ଅଟା ଚକଟି ନେବି, କିନ୍ତୁ ରୁଟିଟା ଜୟର ମୁଁ ଆଗୁଆ କରିକି ରଖିଦିଏ। ତ ଚାଲନ୍ତୁ, ଏଇ ଦେଖନ୍ତୁ କେତେ ଅଧିକ ମୁଁ ରୁଟି କରିଛି, ଆପଣମାନେ ଦେଖିଲେ ହସିବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା 15। ଆଉ ମୁଁ ଲଞ୍ଚ ଖାଇସାରିଲା ପରେ ନା ଟିକେ ଡକ୍ଟରଙ୍କ ମାନେ ହସ୍ପିଟାଲ ଯାଇଥିଲି। ଆମ ଯେଉଁ ଭିତର ହସ୍ପିଟାଲ, ସେଠି ଯାଇଥିଲି। ଓମ୍କୁ ନେଇକି ଯାଇଥିଲି, କାରଣ ଓମ୍ ସନ୍ଧ୍ୟାବେଳେ କ'ଣ ହେଉଥିଲା ନା, ମାନେ କାଲି, ଗତକାଲି ଯେଉଁ ଗଲା ସନ୍ଧ୍ୟାବେଳେ ସେ ଦୌଡ଼ିକି ଘରକୁ ଆସୁଥିଲା। ଜୟକୁ ଧରିଥିଲା, ଜୟକୁ ମୋତେ ଦେଇକି ଦୌଡ଼ିକି ଘରକୁ ଆସିଥିଲା। ଆଉ ଆପଣମାନେ ତ ଦେଖିଛନ୍ତି ରୋଡ଼ କେତେ ଖରାପ ଅଛି। ତ ତା ପାଦଟା ସ୍ଲିପ୍ କରିଗଲା, ତ ସେ ପଡ଼ିଗଲା। ଆଉ ତାର ଯେଉଁ ରାଇଟ୍ ହ୍ୟାଣ୍ଡର ଯେଉଁ ଏଇ ଆଙ୍ଗୁଠି ନା, ବିଶି ଆଙ୍ଗୁଠି ଯେଉଁଟା କୁହନ୍ତି, ସେଇଟାର କ'ଣ ହେଉଛି ନା ନଖଟା ଉଠି ଯାଇଛି ଆଉ ସ୍କିନ୍ ଫାଟି ଯାଇଛି। ତ ବହୁତ ସିଭିଅର୍ ହେଇଯାଇଥିଲା। ତ ମୁଁ ତାକୁ ଘରେ, ରାତି ହେଇଯାଇଥିଲା, ତ ଘରେ ତାକୁ ମାନେ ପାଣି ଫାଣିରେ ଭଲକି ୱାଶ୍ କରିକି, ପୁରା ବ୍ଲଡ଼, ମୁଁ ପୁରା ମାନେ ବାହାରୁ ଘର ପର୍ଯ୍ୟନ୍ତ ଆସିଛି, ପୁରା ବ୍ଲଡ଼ ହିଁ ବ୍ଲଡ଼ ବ୍ଲଡ଼। ତ ତାକୁ ଭଲସେ ୱାଶ୍ କରିକି ତାପରେ ମୁଁ ବେଟାଡାଇନ୍ ବଗେରା ଲଗେଇକି ବ୍ଲଡ଼ ତ ବନ୍ଦ କରିଦେଲି। ତାପରେ ତା ନେକ୍ସଟ ଦିନ ସକାଳେ ଫେର ମୁଁ ଯାଇଥିଲି ହସ୍ପିଟାଲ। ତ ସେମାନେ ତାକୁ ଡ୍ରେସିଂ କଲେ। ଡ୍ରେସିଂ କରିକି ତାପରେ 3 ଦିନ ପାଇଁ ଡକ୍ଟର ସାର୍ ମେଡ଼ିସିନ ଦେଲେ ଯେ ଆଣ୍ଟିବାୟୋଟିକ୍ 3 ଦିନ କଣ୍ଟିନ୍ୟୁ କରିବ, ଆଉ ପେନ୍ କିଲର୍ ଯେଉଁ ଅଛି ସେଇଟା ବି ଆପଣ ଯଦି ବେଶୀ ଛୁଆକୁ ଦରଜ ଲାଗିବ କି ବେଶୀ ବିନ୍ଧା ଛିଟକା ହେବ, ତାହେଲେ ଖାଇବ, ନହେଲେ ନାହିଁ। ତ 3 ଦିନ ଆଜି ହେଇଯାଇଥିଲା। ଆଜି ଫେର ମୁଁ ନେଇକି ଯାଇଥିଲି। ତ ଡକ୍ଟର ସାର୍ କହିଲେ, ଆଗେ କୁହନ୍ତୁ ତ ଆପଣ କେମିତି ବ୍ଲଡ଼ଟା ବନ୍ଦ କଲେ, କାହିଁକି ଏଇଟା ବହୁତ ସିଭିଅର୍ ହେଇଛି, ବ୍ଲଡ଼ ତ ବନ୍ଦ ହେଇନଥାନ୍ତା। ତ ମୁଁ କହିଲି ଏମିତି ସାଲାଇନ୍ ପାଣି ବଗେରା ଥିଲା, ଖାଲି ପାଣି ଏମିତି ୱାଶ୍ କରି ଆଇସ୍ ବଗେରା ଦେଇ, ତାପରେ ଯେଉଁ ବେଟାଡାଇନ୍ ଥିଲା ସେଇଟା ଇମିଡ଼ିଏଟ୍ ମୁଁ ଲଗେଇ ଦେଇଛି, ତ ବ୍ଲଡ଼ଟା ବନ୍ଦ ହେଇଗଲା। ତ ସେଥିପାଇଁ ଆଉ ସେଦିନ ଯେଉଁ ଯାଇଥିଲି, ଟିଟାନସ୍ ବି ଗୋଟେ ଦେଲି ଆଉ ଆଣ୍ଟିବାୟୋଟିକ୍ ସେଇଟା 3 ଦିନ ଥିଲା, ସେଇଟା ଖାଇଲା ପରେ ଆଜି ଫେର ଆଉ ଥରେ ମାନେ ମେଡ଼ିସିନ ସେ ଚେଞ୍ଜ କରିଛନ୍ତି। ଆଉ ତ ଫେର 3 ଦିନ ପରେ ଡାକିଛନ୍ତି, ଫେର ଟ୍ୟୁଜଡ଼େ ଯିବି। ଆଉ ମାନେ ବହୁତ ଟେନସନ୍ ଲାଗେ ନା ଘରେ କେହି ନଥିଲା ବେଳକୁ ଏମିତି। ଆଉ ଓମ୍ରୁ ଛୋଟବେଳୁ ସେ ବହୁତ ହୁସିଆର, ତାର କେବେ ବି ଆଜି ପର୍ଯ୍ୟନ୍ତ ଏମିତି ଟିକେ ବି ଖଣ୍ଡିଆ ବି ହେଇନି। ସେ ସବୁବେଳେ ମାନେ କେୟାର କରିକି ନିଜକୁ ଚାଲେ ସବୁ କିଛି। କିନ୍ତୁ ରୋଡ଼ ଏତେ ଖରାପ ନା, ଅନ୍ଧାର ହେଇଥିଲା, ବାସ୍ ସ୍ଲିପ୍ କରିଗଲା। ସେମିତି ତ କହିପାରିବାନି କେତେବେଳେ କାହାର କେମିତି କ'ଣ ହେବ ବୋଲିକିନା। ତ ଆଗକୁ ବି ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ ଆଜି ତାର କ୍ଲାସ୍ କମ୍ପ୍ଲିଟ୍ ହେଲା ପରେ ଯାଇଗଲି। ଆଉ ଜୟକୁ ନେଇନଥିଲି, ଜୟକୁ ଆମ ପଡ଼ୋଶୀଙ୍କ ଘରେ ଛାଡ଼ିକି ଯାଇଥିଲି। ତ।
ଏବେ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ଯେଉଁ ଆଙ୍ଗୁଠିଟା ଖଣ୍ଡିଆ ହେଇଛି ନା, ମୁଁ ତା ପିକ୍ ଦେଖେଇଦେବି, ଆପଣମାନେ ଦେଖିଲେ ଜାଣିପାରିବେ କେତେ ସିଭିଅର୍ ହେଇଥିଲା ବୋଲିକିନା। ତ ପିକ୍ ଉଠେଇବାର ମାନେ ହେଉଛି ଡକ୍ଟର ସାହେବଙ୍କ ପାଖକୁ ପଠେଇଥିଲି ଏମିତି ହେଇଛି ବୋଲିକିନା। ଯଦି ସେ ରାତିକା ପାଇଁ ଯଦି ବ୍ଲଡ଼ ନ ରହିଲା ୟା ମୋତେ ଡାକିପାରନ୍ତି, ଆମ୍ବୁଲାନ୍ସ ପଠେଇ ପାରନ୍ତି, କିଛି ବି, ସେଥିପାଇଁ ମୁଁ ଡରରେ ତାଙ୍କ ପାଖକୁ ପଠେଇଥିଲି। ତ ଫେର ମୋତେ ନହେଲେ ସକାଳେ ଯିବା ପାଇଁ ପଡ଼ିଲା, ତ ଯାଇଥିଲି। ତ ଚାଲନ୍ତୁ, ମୁଁ ଚାହା ବି ବସେଇଛି, ଟିକେ ଆସିଲା ପରେ ଚାହା। ତ ଚାଲନ୍ତୁ ଏବେ ଟିକେ ଚାୟ ପିଇବା। ଆଉ ଆଜି ନା ଏଠି ବହୁତ ବର୍ଷା ବି ହେଉଛି, ଏବେ ବହୁତ ବର୍ଷା ପାଗ। बाबा, चेयर रूम से ले आओ। बाबा, अंदर आ जाओ, बहुत हवा चल रहा है। देखो कितना जोर बारिश हो रहा है, बहुत बहुत हवा चल रहा है। दोनों भाई अंदर आ जाओ। बाबा चलो, बाबा आ जाओ, अंदर आ जाओ, आ जाओ। दिख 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 दिख। उधर नहीं बाबा, उधर नहीं, इधर आओ, भाई के पास जाओ, भाई के पास जाओ। बाबा डांस करो, डांस।
ଏଠି ତ ଦେଖିଲେ କେତେ ଜୋରେ ବର୍ଷା ହେଉଛି।
କରେଣ୍ଟ ନାହିଁ ବାବା, ଲାଇଟ୍ ଅନ୍ କର। ଗେଲୁ।
ତ ମୁଁ ଭାବୁଥିଲି ପକୁଡ଼ି କରିବି ବୋଲି, ଫେର ଭାବିଲି ନା, ବହୁତ ଦିନ ହେଇଗଲାଣି ପାସ୍ତା ବିଲକୁଲ ବନେଇନି। ଆଉ 7-8 ପ୍ୟାକେଟ୍ ବୋଧେ ଏଇ ଯେଉଁ ମେକ୍ରୋନି ପାସ୍ତା ସେଇଟା ଅଛି। ତ ଭାବିଲି ଯାଉଛି ପାସ୍ତା ବନେଇଦେବି ସନ୍ଧ୍ୟାବେଳେ। ସେଥିପାଇଁ ପାଣି ବି ଗରମ ହେବା ପାଇଁ ରଖିଦେଇଥିଲି ଆଉ ପାଣି ପୁରା ଫୁଟିଲାଣି, ସେଥିରେ ରିଫାଇନ୍ ତେଲ ଆଉ ଲୁଣ ଦେଇଦେଲି। ଆଉ ଏବେ ପାସ୍ତା ଦେଇଦେବା। ଆଉ ଜଷ୍ଟ 2ରୁ 3 ମିନିଟ୍ ଫୁଟେଇ ଦେଇଥିଲି ଆଉ ତାକୁ ଏବେ ଛାଣିକି ରଖିଦେଇଛି। ତାପରେ କଡ଼େଇରେ କିଛି ତେଲ ଦେଇଥିଲି, ପିଆଜ, ଜଷ୍ଟ ପିଆଜ ଟିକେ ଜଷ୍ଟ ତେଲରେ ଜାରି ନେବା। ତାପରେ ଅଦା ରସୁଣ କଟା ଆଉ କଞ୍ଚା ଲଙ୍କା କଟା ଦେଇଦେବା, ତାକୁ ବି ଟିକେ ଭାଜି ନେବା। ଆଉ ଯେଉଁ ପରିବା ନା, ପରିବା ମୋ ପାଖରେ ଥିଲା ଗାଜର, କ୍ୟାପ୍ସିକମ୍, ମଟର ଅଛି, ତାକୁ ବି ଦେଇକି ଆମେ ଭାଜିବା। ଆଗେ ଗାଜର ଦେଇଦେବି, ଗାଜରକୁ ଟିକେ ତେଲରେ ଭାଜି ନେବା। ତାପରେ କ୍ୟାପ୍ସିକମ୍, ମଟର, ଆଳୁ ବି ଆପଣମାନେ ଦେଇପାରନ୍ତି, କିନ୍ତୁ ମୁଁ ଆଜି ଆଳୁ ସ୍କିପ୍ କରିଛି, କାରଣ ଏଇସବୁ ଯେଉଁ ପରିବା ଥିଲା ମାନେ ମୋ ପାଇଁ ଏନଫ୍ ଥିଲା, ତ ସେଥିପାଇଁ। ତ ଏଇ ପରିବା ଦେଇ ଟିକେ ଭାଜି ନେବା। ତାପରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବି, ମ୍ୟାଗି ମସଲା ବି ଦେବି, ତାପରେ ଟମାଟୋ ଯେଉଁ କେଚଅପ୍ ସେଇଟା ଦେବି। ଆଉ କିଛି ବି ମସଲା ଦେବିନି। ଆପଣ ବ୍ଲାକ୍ ପେପର୍ ପାଉଡ଼ର ବଗେରା ଦେଇପାରିବେ, କିନ୍ତୁ ମୁଁ ଆଉ କିଛି ଦେଲିନି, କାରଣ ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ବନଉଛି। ଆଉ ଟିକେ ମାନେ ଯେଉଁ ମ୍ୟାଗି ମସଲା ଆଡ଼୍ କରିଛି, ଇନୋଭେଟେଡ଼ ଆଇଡ଼ିଆ ଦେଇଛି। ମ୍ୟାଗି ମସଲା ମୁଁ 2-3 ଥର ୟୁଜ୍ କରିଛି ଆଉ ବହୁତ ବଢ଼ିଆ ଲାଗେ ମେକ୍ରୋନି ପାସ୍ତାରେ। ଆପଣମାନେ ମ୍ୟାଗି ମସଲା ଯଦି ଦେଇନାହାନ୍ତି କି ଦେଇକି ଟେଷ୍ଟ କେବେ କରିନାହାନ୍ତି, ତାହେଲେ ଦେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ବହୁତ ବହୁତ ମାନେ ପାଟିକୁ ନା ବହୁତ ଟେଷ୍ଟି ଲାଗେ। ତ ଏବେ ଯେମିତି ପରିବା ଭାଜି ହେଇଗଲା, ତେଲରେ ଧଣିଆ ପତ୍ର ଦେଇଦେଲି। ଆଉ ଏଇଠି ଦେଖନ୍ତୁ ଟମାଟୋ କେଚଅପ୍ ସେଇଟା ବି ଦେଇଦେଲି। ଦେଇଦେଇକି ଆମେ ଗୋଳେଇ ଦେବା। ତାପରେ ଆମେ ପାସ୍ତା ଯେଉଁଟା ରଖିଥିବା ପାସ୍ତା ବି ଦେଇଦେବା। ଆଉ ଦେଇଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ମୁଁ ବି ନା ରୁଟି ଟିକେ ଅଧିକ ବି କରିକି ରଖିଥିଲି ରାତିରେ, ଯେଉଁ ଡିନର୍ ପାଇଁ ବି ରୁଟି କରିନେଇଥିଲି। କିନ୍ତୁ ଏତେ ସାରା ପାସ୍ତା ହେଲାଣି ଓ ଯେଉଁ ସନ୍ଧ୍ୟାବେଳେ ମାନେ ଆମେ 6:30 ସୁଦ୍ଧା ଓମ୍ର ମୋର ଖାଇଲୁ, କିନ୍ତୁ ରୁଟି ଖାଇଲା ବେଳେ ଆଉ ଖାଇପାରିଲେନି। ତ ଓମ୍ କହିଲା ମୁଁ ବି।
ରୁଟି ଖାଇବିନି, ଆଉ ମୋର ବି ବିଲକୁଲ ଇଚ୍ଛା ହେଲାନି ରୁଟି ଖାଇବା ପାଇଁ, କାରଣ ସନ୍ଧ୍ୟାବେଳେ ଏତେ ମାନେ ଖାଇବାର ଅଭ୍ୟାସ ନାହିଁ। କେତେବେଳେ କେମିତି ଯଦି ଭୋକ ଲାଗେ, ସେମିତି ମିକ୍ସଚର୍ ବଗେରା ୟା ଏମିତି ଭୁଜିଆ ବଗେରା ଟିକେ ଖାଇ ନେଉ। ତ ସେଥିପାଇଁ ତ ଏଇ ଯେଉଁ ପାସ୍ତା ଆମ ଦୁଇ ଜଣ ପାଇଁ ସଫିସିଏଣ୍ଟ ଥିଲା। ଆଉ ରାତିରେ ଆମେ ଡିନର୍ ବି କିଛି କଲୁନି, ରୁଟି ମୋର ସେମିତି ରହିଗଲା। ତ ଏଇ ଦେଖନ୍ତୁ, ପାସ୍ତା ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ପାସ୍ତା ଖାଇବା, ଆଉ ପାସ୍ତା ଖାଇକି ଆପଣମାନେ କହିବେ କେମିତି ଲାଗିଲା। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଜିକାର ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ।